ଲୁଟ୍ ପାଇଁ ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ତିନି ଦୁର୍ବୃତ୍ତ ଆସି ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିବା ପରେ ବ୍ୟବସାୟୀଙ୍କ ନିକଟରୁ 9 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲେଫ୍ରିପଡ଼ା ଥାନା ଛୁଟେନପାଲି ନିକଟରେ ହୋଇଛି ଗୁଳିମାଡ଼। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଲୁଟ୍ ପାଇଁ ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିବା ପରେ ବ୍ୟବସାୟୀଙ୍କ ନିକଟରୁ 9 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଯେତେବେଳେ କୁହାଯାଉଛି ଜଣେ ଛେଳି ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି ଏବଂ ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଛି, ତାଙ୍କ ବ୍ୟବସାୟୀ ଜଣଙ୍କର ପରିଚୟ କ'ଣ ଏବଂ ତାଙ୍କୁ ଏ ଦୁର୍ବୃତ୍ତମାନେ କିଭଳି ଟାର୍ଗେଟ କରିଲେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଛଟେନପାଲି ନିକଟରେ ଆଜି ସକାଳୁ ବ୍ୟବସାୟୀ ଆପଣଙ୍କର ଯିଏ ତାଳମୁଣ୍ଡା ଗାଁର ପ୍ରଭାତ ନାୟକ, ଯିଏ ଛେଳି ବ୍ୟବସାୟ କରନ୍ତି ଏବଂ 9 ଲକ୍ଷ ଟଙ୍କା ନେଇକି ସେ ସ୍ଥାନୀୟ ହାଟକୁ ଯାଉଥିଲେ ଛେଳି କିଣିବା ପାଇଁ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିକି ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ଗୁଳିମାଡ଼ କରିକି ତିନି ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି। ଏବଂ ଯୋଉ ତିନି ଜଣ ଦୁର୍ବୃତ୍ତ ଫେରାର ହେଇଛନ୍ତି, ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ କିପରି ଗିରଫ କରାଯିବ, ସେ ନେଇ ଲେଫ୍ରିପଡ଼ା ଥାନା ପୋଲିସ, ସୁନ୍ଦରଗଡ଼ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ସେ ଦୁର୍ବୃତ୍ତ କିଏ ଥିଲେ, ସେମାନଙ୍କୁ ଚିହ୍ନଟ କରି କିପରି ଗିରଫ କରାଯିବ, ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଯେହେତୁ ଏଟା ଲୁଟ୍ ପାଇଁ ଏହି ହତ୍ୟାକାଣ୍ଡ ହେଇଛି ଏବଂ ଟଙ୍କା ଧରିକି ଯେହେତୁ ସେ ହାଟକୁ ଯାଉଥିଲେ, ଛେଳି ବ୍ୟବସାୟୀ କରନ୍ତି, ତେଣୁ 9 ଲକ୍ଷ ଟଙ୍କା ତାଙ୍କ ଠାରୁ ଲୁଟ୍ ହେଇଥିବାର ଅଭିଯୋଗ ହେଇଛି ଏବଂ ଆପଣଙ୍କର ତିନି ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି ହତ୍ୟା କରିବା ପରେ। ତେଣୁ ସେମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ ମୃତଦେହକୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ମର୍ଗ ହାଉସରେ ରଖାଯାଇଛି ଏବଂ ପରିବାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପରିବାର ଲୋକ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେ ତିନି ଦୁର୍ବୃତ୍ତକୁ କିପରି ଗିରଫ କରାଯିବ ଚିହ୍ନଟ କରିକି, ସେ ନେଇ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଆରମ୍ଭ କରିଛନ୍ତି। ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଏବେ ଚଢ଼ାଉ ଆରମ୍ଭ କରିଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଘଟଣାରେ ଲୁଟ୍ ପାଇଁ ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।